ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ସଭାପତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଓ ସ୍ମରଣିକା ଉନ୍ମୋଚନ। ଓଡ଼ିଶା ରାଜ୍ୟ ସରକାର କର୍ମଚାରୀ ସମନ୍ୱୟ ସମିତି କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଓ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଦ୍ୱାରା ସହକାରୀ ନିର୍ବାହୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ କର୍ମଚାରୀ ସେବା ସାଧକ ତଥା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସ୍ମରଣିକା ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ବିଶ୍ୱାଳ, ରାଜ୍ୟ କର୍ମଚାରୀ ସଂଘ ସଭାପତି ପ୍ରଶାନ୍ତ ମହାନ୍ତି, କର୍ମଚାରୀ ନେତା ଅଶୀଳ ବ୍ରହ୍ମ, ସର୍ବୋଚ୍ଚ ଯନ୍ତ୍ରୀ ରତୀନ୍ଦ୍ର କୁମାର ମଲ୍ଲିକ, ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ ବସନ୍ତ ସେନାପତି, ସଂଗଠନ ସମ୍ପାଦକ ଅଶୋକ କୁମାର ମୁଦୁଲି, କେନ୍ଦ୍ରାପଡ଼ା ଜନସ୍ୱାସ୍ଥ୍ୟ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ଷୀରୋଦ କୁମାର ବେହେରା, ସହକାରୀ ଯନ୍ତ୍ରୀ ରମଣ କୁମାର ଦାସ, ପଟ୍ଟାମୁଣ୍ଡାଇ ସହକାରୀ ଯନ୍ତ୍ରୀ ସୁଦାମ ସାହୁ, ପ୍ରାକ୍ତନ ସହକାରୀ ନିର୍ବାହୀ ଯନ୍ତ୍ରୀ ଧୀରେନ କୁମାର ପାତ୍ର, ପ୍ରାକ୍ତନ ରାଜ୍ୟ ସଂଘ ସମ୍ପାଦକ ସୁଦର୍ଶନ ପ୍ରଧାନ ପ୍ରମୁଖ ଏହି ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଇଥିଲେ। ବିଶିଷ୍ଟ କର୍ମଚାରୀ ନେତାଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ତାଙ୍କର ନିଷ୍ଠା ଓ କାର୍ଯ୍ୟଦକ୍ଷତା ଓ କର୍ମଚାରୀ ବତ୍ସଳ କାର୍ଯ୍ୟ ପାଇଁ ସବୁଦିନ ସେ ସମସ୍ତଙ୍କ ହୃଦୟରେ ରହିବେ ବୋଲି ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସମ୍ବର୍ଦ୍ଧନା ସମାରୋହରେ ରାଜ୍ୟର ସମସ୍ତ ଜିଲ୍ଲାରୁ କର୍ମଚାରୀମାନେ ଯୋଗଦେବା ସହ ପ୍ରଶାନ୍ତ ମହାନ୍ତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଆଜି ଅବସର ଗ୍ରହଣ କରୁଛନ୍ତି। 60 ବର୍ଷ ଚାକିରି କରି ସିନିୟର ଆସିଷ୍ଟାଣ୍ଟ ଭାବରେ, Assistant Executive Engineer, PH Sub Division, କେନ୍ଦ୍ରାପଡ଼ାରେ କାର୍ଯ୍ୟରତ 60 ବର୍ଷ ପରେ ଆଜି ଅବସର ନେଇଛନ୍ତି। ଆଉ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି ମଧ୍ୟ ସେ ଅଛନ୍ତି ପ୍ରଶାନ୍ତ କୁମାର ମହାନ୍ତି। ବାସ୍ତବିକ ସେ ଜଣେ ଭଲ ନେତୃତ୍ୱ। ସେଇ ସଂଘରେ ପୂର୍ବତନ ବିଧାୟକ ଭାବରେ ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ଆଜି ମଧ୍ୟ 25 ବର୍ଷରୁ ଉର୍ଦ୍ଧ୍ୱ ରହିଆସିଛି। ଆଜି ଏ ସମ୍ବର୍ଦ୍ଧନା ବିଦାୟକାଳୀନ ସଭାରେ, ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର ରାଜ୍ୟରୁ 30 ଜିଲ୍ଲାରୁ ସବୁ ସଂଘର ସେକ୍ରେଟାରୀ, ସବୁ ଜିଲ୍ଲାରୁ ଆସି କର୍ମକର୍ତ୍ତା ଆସି ଆଜି ବିଦାୟକାଳୀନ ସଭାରେ ସଭାପତି, ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଚାକିରି କଲେ, ଅବସର ରହିଛି ସତ୍ୟ, କିନ୍ତୁ ଆଜି ଯେଉଁଭଳି ଭାବରେ ସେ କର୍ମଚାରୀମାନଙ୍କ ପ୍ରତି କର୍ତ୍ତବ୍ୟ କରିଛନ୍ତି, ତାହା ପ୍ରମାଣିତ ହେଉଛି କେତେ ଭଲ ପାଇବା। ଆଉ ସଂଘର ମୁଖ୍ୟ ଭାବରେ ପ୍ରଶାନ୍ତ ମହାନ୍ତିଙ୍କର ଦୀର୍ଘ ଜୀବନ କାମନା କରୁଛି। ଆଶା କରୁଛି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ରାଜ୍ୟରେ ଜଳ ଯୋଗାଣ କର୍ମଚାରୀମାନଙ୍କର ଯେଉଁଭଳି ଭାବରେ ସେବା ଯୋଗାଇ ଦେଇ ଆସିଛନ୍ତି, କର୍ମଚାରୀଙ୍କର ସମସ୍ୟା ପୂରଣ କରିବା ଦିଗରେ ତାଙ୍କର ଯେଉଁ ଅବଦାନ, ତାଙ୍କୁ ମଧ୍ୟ ପୂର୍ବତନ ବିଧାୟକ ଭାବରେ, ସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସମସ୍ତେ କହିପାରନ୍ତି ମୋ କାର୍ଯ୍ୟରୁ, ମୋ ଦାୟିତ୍ୱ, ସରକାରୀ ଦାୟିତ୍ୱରୁ ରେସ୍ପନ୍ସିବିଲିଟି ଖସିଯାଇଛି, କିନ୍ତୁ ମୁଁ ଲୋକଙ୍କ ହୃଦୟରୁ ଯାଇନି। ତ ଗଲା ପରେ ମଧ୍ୟ ଲୋକ ସେତିକି ତାଙ୍କର ମୋ ପ୍ରତି ସେତିକି ଭଲ ପାଇବା ଅଛି, ଯେଉଁଟାକି ତାହା ଆପଣ ଅନୁମାନ କରିପାରୁଥିବେ ଏଥିରୁ। ମୁଁ ସରକାରୀ ଚାକିରି ବିଦାୟ ନେଇଛି, କିନ୍ତୁ ଲୋକଙ୍କ ହୃଦୟରେ ଅଛି। ଯଦି ଲୋକ ପୁଣି ସହଯୋଗ କରିବେ, ମୋତେ କାର୍ଯ୍ୟ କରିବା ପାଇଁ ସହଯୋଗ ହାତ ବଢ଼ାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ସହଯୋଗର ହାତ ବଢ଼ାଇବି। ଏବଂ ଖାଲି ଏଠି ନୁହେଁ, ମୁଁ ପବ୍ଲିକରେ ମଧ୍ୟ ସୋସିଆଲ ଅର୍ଗାନାଇଜେସନ୍ ମଧ୍ୟ କାମ କରୁଛି ଏବଂ ସାରା ରାଜ୍ୟର ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି ହିସାବରେ ସମସ୍ତଙ୍କର ଇଏରେ ମଧ୍ୟ କାମ କରୁଛି ଏବଂ ଅଲ୍ ଇଣ୍ଡିଆର ମଧ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ମଧ୍ୟ କାର୍ଯ୍ୟ କରୁଛି କର୍ମଚାରୀମାନଙ୍କ ପାଇଁ। ତେଣୁକରି ମୋର ଆଗକୁ ମଧ୍ୟ ଲୋକଙ୍କ ସହିତ ରହିବ, ସମ୍ପର୍କ ଅଛି, ରହିବ।